ଆଜି ମୋରି ପାଇଁ ହିଁ ସାନ ବାବୁ ଆହୁରି ଅସୁସ୍ଥ ହେଇ ପଡ଼ିଛନ୍ତି। ମୁଁ ତ ଭାବିଲି ଯେ ପାଣି ପଟି ପକେଇଦେଲେ ହୁଏତ ତାଙ୍କ ଦେହର ତାତିଟା କମିଯିବ, ସେ ସୁସ୍ଥ ହେଇଯିବେ ବୋଲି। କିନ୍ତୁ ତାର ଫଳ ଯେ ଓଲଟା ହବ, ସେଇଟା ମୁଁ କେମିତି ଜାଣିବି କୁହ? ମୁଁ ତ ମୂର୍ଖ, ଅଜ୍ଞ। ଆଉ ଏଇ ଶାସ୍ତି ତମେ ମତେ ଦିଅ ଠାକୁରେ, ତମେ ଏଇ ଶାସ୍ତି ମତେ ଦିଅ, ଯାହା ଇଚ୍ଛା ତମର ସେଇଆ କର, କିନ୍ତୁ ସାନ ବାବୁଙ୍କୁ ସୁସ୍ଥ କରିଦିଅ ଠାକୁରେ, ସାନ ବାବୁଙ୍କୁ ଭଲ କରିଦିଅ, ଦୟାକରି ସାନ ବାବୁଙ୍କୁ ଭଲ କରିଦିଅ।
ଶ୍ୟାମା, କଣ ହେଇଛି? ଏଠି ଏମିତି ବସି ରହିଛ କାହିଁକି? ଏ ମା, ତମ ଆଖିରେ ଲୁହ କାହିଁକି? କଣ ହେଇଛି ଶ୍ୟାମା?
ସାନ ବାବୁ ଏବେ କେମିତି ଅଛନ୍ତି ବଡ଼ ଅପା?
ଓ, ଏଇଥିପାଇଁ ବୋଧେ ଆଖିରେ ଲୁହ ତମର। ନିଖିଲଙ୍କ ଜ୍ୱର ଏବେ କମ୍ ଅଛି, ମୁଁ ଟିକେ ଆଗରୁ ହିଁ ଚେକ୍ କରିଛି। ତା ଛଡ଼ା ଔଷଧଟା ବି କାମ କରିଛି। ନିଖିଲ ଏବେ ବହୁତ ବେଟର ଅଛନ୍ତି। ଶ୍ୟାମା, ଆଉ ଚିନ୍ତା କର ନା ଏବେ। ଆଗ ଉଠିଲ ସେଠୁ। ଆଉ କାନ୍ଦନି ତମେ।
ପ୍ରକୃତରେ କଥା କଣ ଜାଣିଛ ନା ବଡ଼ ଅପା? ଗାଁର ପାଣି ପବନଟା ସାନ ବାବୁଙ୍କ ଦେହରେ ଗଲାନି, ଆଉ ତାପରେ ମଝିଆ ଭାଉଜ ଆଉ ଗୁରୁମା ଯିବା ପରେ ତ ସାନ ବାବୁ ଉତ୍ତେଜିତ ହେଇ ଆହୁରି ଚିତ୍କାର କରି ପାଟିତୁଣ୍ଡ କଲେ। ତାପରେ ତାଙ୍କର ଯୋଉ ଅବସ୍ଥା ହେଲା, ସେଇଟା ତମେ ନ ଦେଖିଲେ କେବେ ବିଶ୍ୱାସ କରିପାରିବନି ଅପା। ସିଏ ଏତେ ଜୋରରେ ଥରୁଥିଲେ ଯେ, ଆଉ ମୁଣ୍ଡଟା ତାଙ୍କର ଏମିତି ଘୁରଉଥିଲା ଯେ ମୁଁ ସେତେବେଳେ କଣ କରିବି ବୁଝି ନପାରି ତାଙ୍କ ମୁଣ୍ଡରେ ଗୋଟେ ଲୋଟା ପାଣି ଢାଳିଦେଲି। ସେତେବେଳେ ହୁଏତ ତାଙ୍କୁ ଟିକେ ଆରାମ ଲାଗିଥିଲା, କିନ୍ତୁ କାଲି ତ ମୁଁ ଜମାରୁ ବି ଠିକ୍ କଲିନି ଅପା। ଡାକ୍ତର ବାବୁ ତ କହିଲେ ଯେ ପାଣି ପଟିଟା ନ ଦେଇଥିଲେ ହୁଏତ ଭଲ ହେଇଥାନ୍ତା। ସେଇ ପାଣି ପଟିଟା ପକେଇଥିଲି ବୋଲି ହୁଏତ ସାନ ବାବୁ ଆହୁରି ଅସୁସ୍ଥ ହେଇପଡ଼ିଲେ। ମୁଁ ତ ନିଜକୁ ନିଜେ କ୍ଷମା କରିପାରୁନି ବଡ଼ ଅପା, ଜମାରୁ ବି କ୍ଷମା କରିପାରୁନି।
କାହିଁକି ତମେ ମିଛଟାରେ ନିଜକୁ ଦୋଷ ଦଉଛ କୁହ ତ ଶ୍ୟାମା? ଦେଖ, ୱେଦର ଚେଞ୍ଜ ହେଲେ ଲୋକଙ୍କର ଏମିତି ଟିକେ ଥଣ୍ଡା ଜ୍ୱର ହେଇଯାଇଥାଏ। ଆକ୍ଚୁଆଲି ମା ତାଙ୍କୁ ଛୋଟବେଳୁ ବହୁତ ଯତ୍ନରେ ରଖିଛନ୍ତି ତ, ତେଣୁ ତାଙ୍କର ଦେହ ଖରାପ ହୁଏନି। ଆଉ ତମେ ତାଙ୍କ ମୁଣ୍ଡରେ ପାଣି ପଟି ତ ଭଲ ପାଇଁ ହିଁ ଦବାକୁ ଯାଇଥିଲ। ଏବେ ସେସବୁ ନେଇ ଟିକେ ହେଲେ ବି ଭାବନା। ତମକୁ ଦେଖି ଲାଗୁଛି ସାରା ରାତି ଶୋଇନ, ସେଇ ଶାଢ଼ୀଟା ତ ପିନ୍ଧିଛ। ଯା, ଏବେ ଗାଧେଇ ପଡ଼ି ଚେଞ୍ଜ କରିନିଅ, ନହେଲେ ମା କିନ୍ତୁ ବହୁତ ରାଗିବେ। ଯାଅ। ଶ୍ୟାମା, ତମେ ଏ ସୁଟକେସଟା ସଜାଡ଼ି ରଖିଛ କାହିଁକି? ତମେ କଣ କାଲି ରାତିରେ ଏଠୁ ଚାଲିଯିବାକୁ ପ୍ଲାନ୍ କରିଥିଲ କି? ଶୁଣ ଶ୍ୟାମା, ଯଦି ତମେ ଏ ଘରୁ ଚାଲିଯିବ ବୋଲି ମନେ କରୁଛ, ତାହେଲେ କାହାକୁ ଜଣାଅ କି ନ ଜଣାଅ, ନିଖିଲଙ୍କୁ ଅନ୍ତତଃ ଜଣେଇକି ଯିବ। ନିଖିଲ ବହୁତ ଭଲ ମଣିଷ, ଆଉ ଏ ଘରେ ଯଦି ତମ ପାଇଁ ସବୁଠୁ ବେଶୀ କେହି ଭଲ ଚାହୁଁଥାନ୍ତି, ସିଏ ହେଉଛନ୍ତି ନିଖିଲ। ତେଣୁ ତାଙ୍କୁ ନ ଜଣେଇ ଏ ଘର ଛାଡ଼ି ଚାଲିଯିବାଟା ତମ ପାଇଁ ବଡ଼ ଅନ୍ୟାୟ ହବ।
ନା ବଡ଼ ଅପା, ସାନ ବାବୁଙ୍କୁ ନ ଜଣେଇ ତ ମୁଁ କିଛି ବି କରିବାକୁ ଚାହୁଁନି, ଆଉ ଏସବୁ ପାଇଁ ସାନ ବାବୁଙ୍କୁ ବ୍ୟସ୍ତ ବି କରିବାକୁ ଚାହୁଁନି।
ଶ୍ୟାମା, ତମେ ଯଥେଷ୍ଟ ବୁଦ୍ଧିମତୀ ଝିଅ।
କୃଷ୍ଣଙ୍କ ଭକ୍ତ ସେ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।